ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେହେତୁ ମୁଁ ଦିନ ସାରା ବ୍ଲଗ୍ଟି କରିପାରିନଥିଲି, ଶୋଇପଡ଼ିଥିଲି। 4ଟା ହେଲା ମୁଁ ଯାଇକି ପହଞ୍ଚିନି ଆମ ଗାଁ ମନ୍ଦିର ପାଖରେ। ଦେଖିନି ସେଠି ମହାଦେବଙ୍କର ଦୁଇ ବାହନ ଲଢ଼େଇ ଲାଗିଛନ୍ତି, ଘମାଘୋଟ ଲଢ଼େଇ ଲାଗିଛନ୍ତି। କିଏ ଜିତିବ କିଏ ହାରିବ ସେଟା ମୁଁ ଜାଣିନି, କିନ୍ତୁ ମହାଦେବଙ୍କର କାଳିଆ ନନ୍ଦୀଦେବ, ଧଳା ନନ୍ଦୀଦେବ ଯେଉଁ ଘମାଘୋଟ ଲଢ଼େଇ ଲାଗିଛନ୍ତି ଦେଖିପାରୁଥିବେ। ଜୋରଦାର ଲଢ଼େଇ ଚାଲିଛି, କେହି କାହାକୁ ଛାଡ଼ିବାର ନାହିଁ, ଟକରା ଟକରି ଲଢ଼େଇ। କିଏ ଜିତିବ କିଏ ହାରିବ ସେଟା ତ ମହାଦେବ ଯାହାକୁ କହିଥିବେ ସିଏ ଜିତିବ ସିଏ ହାରିବ। ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଥିବେ ଦର୍ଶକ ବି ଖଚାଖଚ ଭରେଇକି ଅଛନ୍ତି। ଯେତେବେଳେ ବି ଲଢ଼େଇ ଲାଗିବେ, ଘମାଘୋଟ ଲଢ଼େଇ ଲାଗିବେ, ଦର୍ଶକ ପୁରା ଫୁଲ୍ ହେଇଯାଆନ୍ତି, ପଡ଼ିଆ ଫୁଲ୍ ହେଇଯାଆନ୍ତି। ଓ ଟିକେଟ୍ କାଟିବା ଅବସ୍ଥାରେ କିଏ ଜିତିବ କିଏ ହାରିବ ସେଟା ତ ମହାଦେବ ଯାହାକୁ କହିଥିବେ ସିଏ ଜିତିବ ସିଏ ହାରିବ। ଯେତେବେଳେ ଫାଷ୍ଟ ଯେତେବେଳେ କାଳିଆ ନନ୍ଦୀଦେବ ଥିଲେ ଆମ ଗାଁରେ, ସେତେବେଳେ ସିଏ ରାଜ କରୁଥିଲେ। ଏବେ ତାଙ୍କର ତ ବୟସ ହେଇଗଲାଣି, ସିଏ ଆଉ ଏତେ ଲଢ଼େଇ କରିପାରିବେନି। ଯେହେତୁ ଧଳା ନନ୍ଦୀଦେବ ଏବେ ମାର୍କେଟକୁ ନୂଆ ଆସିଛନ୍ତି, ତାଙ୍କର ବଳ ଅଧିକ। ଥରେ ଏମିତି ଲଢ଼େଇ ହେଇଥିଲା, ଧଳା ନନ୍ଦୀଦେବ ଜିତିଥିଲେ, କାଳିଆ ନନ୍ଦୀଦେବ ହାରି ଯାଇଥିଲେ। ଆଜି ବର୍ତ୍ତମାନ ଲଢ଼େଇ ହେଉଛି, ଦେଖାଯାଉ କିଏ ଜିତିବ କିଏ ହାରିବ। ଦେଖିପାରୁଥିବେ ଘମାଘୋଟ ଲଢ଼େଇ ଚାଲିଛି। ଏବେ ତ ଆରମ୍ଭ ହେଇଛି, ଏବେ କେହି କାହାକୁ ଛାଡ଼ିବେନି। ବର୍ତ୍ତମାନ ଏବେ ସମସ୍ତଙ୍କର ବଳ ଅଛି। କିଛି ସମୟ ଲଢ଼େଇ ହେଲା ପରେ ବଳ କମିଯିବ, ଥକିଯିବେ, ଯିଏ ଥକିଯିବ ସିଏ ହାରିଯିବ। ଦେଖିପାରୁଥିବେ ଲଢ଼େଇ, ଲୋକ ପୁରା ଭରପୁର ଅଛନ୍ତି। ଦେଖନ୍ତୁ ଚାଲିଲାଣି, ତଥାପି 4ଟା 5:10ରୁ ଲଢ଼େଇ ଚାଲିଲାଣି। ଲଢ଼େଇ ତ ଚାଲିଛି, ଜୋରଦାର ଚାଲିଛି। ଦେଖନ୍ତୁ କେହି କାହାକୁ ଛାଡ଼ିବାର ନାହିଁ କି ମୁଁ ଛାଡ଼ିକି ପଳେଇବେ, ସେ ଜଣେ ଜିତିଯାଉ ନା। ଷଣ୍ଢ ଲଢ଼େଇ, ଏତେ ଶୀଘ୍ର ହାର ମାନିବେନି। जब तक जान है तब तक हार नहीं मानेंगे। ଆଉ ଗୋଟେ ଦିନ ସୋମବାର ଦିନ ଏମିତି ଲଢ଼େଇ ହେଉଥିଲା, କଳା ଷଣ୍ଢଟି ପଡ଼ିଯାଇଥିଲେ ବାଡ଼ କତିରେ, ତାକୁ ଧଳା ଷଣ୍ଢ ଷଣ୍ଢରେ ଭୁସି ଦେଇ ଶିଙ୍ଗରେ ଭୁସି ଦେଇଥିଲେ। ତାପରେ କାଳିଆ ଷଣ୍ଢଟି ଦୌଡ଼ିକି ପଳେଇଥିଲା, ହାର ମାନିକି ପଳେଇଥିଲା। ଆଜି ପୁଣି ଦେଖା ସାକ୍ଷାତ ହେବାରୁ ଟକରା ଟକରି ହେଲା, ଲଢ଼େଇ ଚାଲିଲା। ଏଇ ଦେଖନ୍ତୁ, ତଥାପି ଛାଡ଼ୁନାହାନ୍ତି, ଲଢ଼େଇ ତ ଜୋରଦାର ଚାଲିଛି। କିଏ ଜିତିବ କିଏ ହାରିବ ସେଟା ତ ଲଢ଼େଇ ଶେଷ ମୁହୂର୍ତ୍ତରେ ଜଣାପଡ଼ିବ। ତଥାପି ଏବେ ବି କିଛି ଜାଣିପାରିବେନି କିଏ ଜିତିବ କିଏ ହାରିବ। ଦେଖନ୍ତୁ ଶିଙ୍ଗ ପୁରା ମାନେ ଜାବରେ ପକା ହେଇକି ଲଢ଼େଇ କରାହେବ। ମହାକାଲ ମହାକାଲ ମହାକାଲ, ତାଙ୍କର ସବୁ ସୈନ୍ୟଗଣ ଦେଖୁଛନ୍ତି ବି, ଉପରେ ଥାଇ ବି ଦେଖୁଥିବେ ଲଢ଼େଇ କେମିତି ଚାଲିଛି। ଦେଖନ୍ତୁ, ତଥାପି ଆଖିରେ ବାଜୁ ଯେଉଁଠି ବାଜୁ, ଏତେ ଶୀଘ୍ର ସେ ହାର ମାନିବେନି। ଦେଖନ୍ତୁ କେମିତି ଜାବ ପକାଇକି ରଖାହେଇଛି। ତଥାପି କିଏ ଗୋଟେ ଆଖିରେ ବାଜିଯିବ, କିଏ ଡରିକି ପଳେଇବ, ସେ ଏଠି ନାହିଁ। ଆଖି ଫୁଟିଯାଉ ବରଂ ଲଢ଼େଇ ହେବ। ଦେଖନ୍ତୁ ଘମାଘୋଟ ଲଢ଼େଇ ଚାଲିଛି, ଶୀଘ୍ର ବି ହାର ମାନିବେନି। ଦେଖିପାରୁଥିବେ ଆମ ମନ୍ଦିର ପଡ଼ିଆ, ପୁରା ପଡ଼ିଆ ସାରା ଲୋକ ଆଇ ଦୋକାନରେ ବସିକି ଦେଖୁଛନ୍ତି, ଯେଉଁଠି ପାଇଲେ ସେଇଠି ବସିକି ଦେଖୁଛନ୍ତି। ଲଢ଼େଇ ହବ, ଘମାଘୋଟ ହବ ଲଢ଼େଇ। କଥାରେ ଅଛି ବା କାଳିଆ, ତାଙ୍କର ବଳ ଅଧିକ। ଆଜି ଜଣାପଡ଼ିବ ଏଇଠି କାଳିଆର ବଳ ଅଧିକ କି ଧଳାର ବଳ ଅଧିକ, ଆଜି ଏଇଠି ଜଣାପଡ଼ିବ। ଦେଖନ୍ତୁ, ଦେଖ ଜାବି ଦେଉଛନ୍ତି, ତଥାପି ସେ ହାର ମାନୁନି କାଳିଆ ଜଣକ, ଏତେ ଶୀଘ୍ର ହାର ମାନିବେନି। ଦେଖନ୍ତୁ ଶେଷ ମୁହୂର୍ତ୍ତ ଘନେଇ ଘନେଇ ଆସୁଛି। ଦର୍ଶକ ବନ୍ଧୁ ଦେଖିପାରୁଥିବେ ଲଢ଼େଇଟି ଘମାଘୋଟ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ସୁକିନ ଆଉ ହଗୁରି ଭିତରେ ଲଢ଼େଇ ଚାଲିଛି। ମୁଁ ନାଁ ଦେଇଛି ଆଙ୍କ ଦୁଇ ଜଣଙ୍କର ସୁକିନ ଆଉ ହଗୁରି। ସୁକିନ ହେଲା କାଳିଆ ଷଣ୍ଢ, ହଗୁରି ହେଲା ଧଳା ଷଣ୍ଢ। ଦେଖନ୍ତୁ, ଲଢ଼େଇ ଘମାଘମ ଚାଲିଛି। କିଏ ଜିତିବ, କିଏ ହାରିବ, ଏଇଠି ଜଣାପଡ଼ିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟରେ ଆସିକି ଲଢ଼େଇ ପହଞ୍ଚିଲାଣି। କିଏ ଜିତିବ, କିଏ ହାରିବ, ଏଟା ଜଣାପଡ଼ିଯିବ କିଛି ସମୟ ମଧ୍ୟରେ। ଆପଣ ଦେଖୁଥାନ୍ତୁ, ତାଙ୍କ ଘର ପରିବାର ସବୁ ଛୁଆ ବଚ୍ଚା ସବୁ ଆସିସାରିଲେଣି ପଡ଼ିଆ ମଧ୍ୟକୁ। ଚାଲ ଘରକୁ ଫେରିଯିବା। କିନ୍ତୁ କେହି ଶୁଣୁନାହାନ୍ତି, ଧଳା ବି ଶୁଣୁନି, କଳା ବି ଶୁଣୁନି। ତଥାପି ଲଢ଼େଇ ଘମାଘୋଟ ଚାଲିଛି। କିଏ ଜିତିବ, କିଏ ହାରିବ, ଏଟା ତ କହିହେବନି। ଆମେ ଦର୍ଶକ ଦର୍ଶନୀୟ, ଖାଲି ଦେଖିବା ଆମ କାର୍ଯ୍ୟ। ଦେଖିପାରୁଥିବେ, ସୁକିନ ଆଉ ହଗୁରି ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। କେହି କାହାକୁ ଛାଡ଼ିବାର ନାହିଁ। କିଏ ଜିତିବ, କିଏ ହାରିବ। ସୁକିନ କହୁଛି ତା ଧଳା କାନରେ, କିରେ ହଗୁରି, ତୁ ଛାଡ଼ିଦେରେ, ମୁଁ ଜିତିଯାଏ। ସୁକିନ କହୁଛି, ହଗୁରି, ତୁ ଛାଡ଼ିଦେ, ମୁଁ ଜିତିଯାଏ। ହଗୁରି କହୁଛି, ସୁକିନ, ତୁ ଛାଡ଼ିଦେ, ମୁଁ ଜିତିଯାଏ। କିନ୍ତୁ କେହି କାହା କଥା ଶୁଣୁନାହାନ୍ତି। ଲଢ଼େଇ ଚାଲିଛି। କିରେ, ତମେ ସାଙ୍ଗ ସାଙ୍ଗ ହେଉଛ, ତମ ଭିତରେ କ'ଣ ପାଇଁ ଏତେ ଜୋରସୋର ଲଢ଼େଇ ଲାଗିଛ? କ'ଣ ହେଇଛି? କିଛି କହୁନାହାନ୍ତି। ଆମେ ପଚାରିଲା ବେଳକୁ କିଛି କହୁନାହାନ୍ତି। କିନ୍ତୁ ଆସିକି ପଡ଼ିଆ ମଧ୍ୟରେ ଦେଖନ୍ତୁ, କେତେ ଜୋରସୋରରେ ଲଢ଼େଇ ଲାଗିଛନ୍ତି। ଏବେ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଶେଷ ପର୍ଯ୍ୟାୟରେ ଲଢ଼େଇ ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ଭାବୁଛୁ କଳା ଜିତି ଯାଇପାରନ୍ତି, କିନ୍ତୁ ଦେଖାଯାଉ। ଆମେ ତ କହିନେ ହେବନି କଳା ଜିତିଯିବ ବୋଲିକି। ତଥାପି ଆମେ ଖାଲି ଦେଖିବା, ଦେଖିବା କିଏ ଜିତୁଛି, କଳା ଜିତୁଛି କି। ଏଇଠି ଜାବ ପକାଇ ଦେଇଛନ୍ତି କଳାଙ୍କ ଉପରେ। କଳା ଜିତୁଛି କି ଧଳା ଜିତୁଛି, ଆମେ ତ କହିପାରିବାନି। ଏଇଠି ଦେଖିବା ବର୍ତ୍ତମାନ। ଏ କଳାଟି ଏଇଠି ହାରିଯାଇଛି। ଧଳା ଗୋଡ଼ଉଛି ତାଙ୍କ ପଛରେ ମାରିବା ପାଇଁ।